ଗତ 5 ତାରିଖ ଦିନ ରାୟଗଡ଼ା ଜିଲ୍ଲା କାଶୀପୁର ସ୍ଥିତ ହରିଜନ ସାହିରେ ଏକ 70 ବର୍ଷୀୟା ଅସହାୟ ବୃଦ୍ଧାଙ୍କ ଘର କୌଣସି କାରଣରୁ ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଥିଲା। ଘଟଣାରେ ବୃଦ୍ଧା ଜଣକ ଓ ତାଙ୍କ ତିନି ନାତି ନାତୁଣୀଙ୍କୁ ସହାୟତା କରିଛନ୍ତି ରାୟଗଡ଼ା ବିଧାୟକ ଶ୍ରୀ ଆପଲା ସ୍ୱାମୀ କାଡ୍ରାକା। ବିଧାୟକ କାଶୀପୁର ଗସ୍ତରେ ଆସି ଅସହାୟ ପରିବାରକୁ ଭେଟି ସହାୟତାର ହାତ ବଢ଼ାଇଛନ୍ତି। କାଶୀପୁରରେ ଅସହ୍ୟ ଶୀତ ହେଉଥିବା ଜାଣି ପରିବାର ପାଇଁ ଶୀତ ବସ୍ତ୍ର, ଶାଢ଼ୀ ଏବଂ ଚାଉଳ ଓ କିଛି ଆସବାବପତ୍ର ସାମଗ୍ରୀ ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ସମ୍ପୂର୍ଣ୍ଣ କ୍ଷୟକ୍ଷତିକୁ ଅନୁମାନ କରି ବ୍ଲକ ପ୍ରଶାସନ ଓ ତହସିଲ ଅଧିକାରୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକ ନିଜ ପକ୍ଷରୁ ଯଥାସମ୍ଭବ ସହଯୋଗ କରିବେ ବୋଲି ବୃଦ୍ଧାଙ୍କୁ ଆଶ୍ୱାସନା ଦେଇଛନ୍ତି। Bureau report, TV5 Odia.
ଆହୁରି ବିଡ଼ିଓ ଠାରୁ ଦେଇଛୁ, ନୂଆ ବିଡ଼ିଓ।